ନମସ୍କାର, ମୁଁ ବାଲୁଙ୍କେଶ୍ୱର ବେହେରା। ଜୟ ଜଗନ୍ନାଥ, ଜୟ ଭୀମ। ମୁଁ ଜୟ ଭୀମ ଏଇଥିପାଇଁ କହିଲି ଯେ ନକୁଳ, ସହଦେବ, ଅର୍ଜୁନଙ୍କ ପାଇଁ ଜୟ ଭୀମ ନୁହଁ, ଯେ ସାରା ଭାରତର ସମାଜ ସୁଧାରକ ଥିଲେ ବା ସମ୍ବିଧାନ ନିର୍ମାତା ବା ପ୍ରଣେତା ଥିଲେ, ତାଙ୍କ ବିଷୟରେ କହିଲି। ତାଙ୍କ ପାଇଁ ଆଉ ଥରେ ଜୟ ଭୀମ। ତ ମୁଁ ସେଇ କଥା କହୁଛି, ଭାରତର ଯଦି କେହି ସମାଜ ସଂସ୍କାରକ ଭାବରେ ଥିଲେ, ନମ୍ବର ୱାନ୍ ସମାଜ ସଂସ୍କାରକ ବିଷୟରେ ଯଦି କେହି ଜଣେ ଥିଲେ, ସିଏ ହେଲେ ବାବା ସାହେବ ଡକ୍ଟର ଆମ୍ବେଦକର। ତାଙ୍କ ବିଷୟରେ ଯଦି ଆପଣ କୋଉଠୁ ପଢ଼ିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ସବୁଠୁ ଅଧିକ ଚର୍ଚ୍ଚିତ ଚେହେରା ସେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ତାଙ୍କୁ ଭାବନ୍ତି ସେ କିଛି କରିନାହାନ୍ତି। ଆଉ ତାଙ୍କ ବିଷୟରେ ଲୋକମାନେ ଭାବନ୍ତି ଏଇଆ ମଧ୍ୟ, ସେ ଜଣେ ତଳ କାଷ୍ଟରୁ ଆସନ୍ତି ଆଉ ନିଚ କାଷ୍ଟରୁ ଆସୁଛନ୍ତି, ସେ ଭାରତ ପାଇଁ କ'ଣ କରୁଛନ୍ତି ସେମାନଙ୍କର କେବେ ଧାରଣା ନାହିଁ। କ'ଣ ଧାରଣା ନାହିଁ? ଧାରଣାଟା ହେଲା, ବର୍ତ୍ତମାନ ଆଜି ଯେଉଁ ଆରବିଆଇ, ଆମେ ଯେଉଁ ପଇସା ଦେଖୁଛେ, ଆରବିଆଇର ଯେଉଁ ସିଷ୍ଟମ, ଆମର ଯେଉଁ ଆରବିଆଇର ପ୍ଲାନ୍, ସେ ବାବା ସାହେବ ଆମ୍ବେଦକର। ଯେଉଁମାନେ କୁହନ୍ତି ଇଂରେଜର ଦଲାଲ ବାବା ସାହେବ ଆମ୍ବେଦକର ଥିଲେ, ଯେଉଁମାନେ କୁହନ୍ତି ବାବା ସାହେବ ଆମ୍ବେଦକର ଇଂରେଜ ମାନଙ୍କର ଦଲାଲ ଥିଲେ, ବାବା ସାହେବ ଆମ୍ବେଦକର 16 ଘଣ୍ଟା ଡ୍ୟୁଟିକୁ ଆଜି 8 ଘଣ୍ଟା ଡ୍ୟୁଟିରେ ଲୋକ ଯେଉଁ ଖଟୁଛନ୍ତି, 8 ଘଣ୍ଟା କରାଦିଆଯାଇଛି ସେଇ ବାବା ସାହେବଙ୍କର ଆମ୍ବେଦକରଙ୍କ ପାଇଁ। ଆଉ ଗୋଟେ ନାରୀ ସମ୍ମାନ, ନାରୀ ବଢ଼ିବା, ନାରୀ ପଢ଼ିବା, ନାରୀ ବଢ଼ିବା, ନାରୀ ପଢ଼ିବା ଏବଂ ନାରୀ ସମାଜରେ ଏବେ ଯେଉଁ ନାରୀଙ୍କର ଯେଉଁ ଅଧିକାର ପାଇବା, ଆପଣ ଯେତେ ପୃଷ୍ଠା ବହି ଓଲଟେଇ ଦେଖନ୍ତୁ, କେବଳ ବାବା ସାହେବ ଆମ୍ବେଦକରଙ୍କର ପାଖରୁ ହିଁ ପାଇବେ। କାରଣ ହିନ୍ଦୁ କୋଡ ବିଲ୍ ସେ ଆଣିଥିଲେ, ଭାରତର ହିନ୍ଦୁ କୋଡ ବିଲ୍ ସେ ଆଣିଥିଲେ। ସେ ଚାହୁଁଥିଲେ ଭାରତର ମହିଳାମାନେ ବା ଭାରତର ଝିଅମାନେ ପଢ଼ନ୍ତୁ, ବଢ଼ନ୍ତୁ ଏବଂ ତାଙ୍କର ହକ୍ ଅଧିକାର ପାଆନ୍ତୁ। କେମିତି ନା ଜଣେ ଯଦି ସ୍ୱାମୀ ମରିଯାଏ, ତାର ମଧ୍ୟ ସେ ସେଠାରେ ସମ୍ପତ୍ତି ବାଡ଼ି ପାଉ, ବାପ ଘରେ ମଧ୍ୟ ତାର ସମ୍ପତ୍ତି ବାଡ଼ି ପାଉ। ଆଉ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଲେ ଯେଉଁ ଆମକୁ ମିଳୁଛି ସେସବୁ ଭିତରେ ସହାୟତା, କେବଳ ସେଟା ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରା ଆଉ ବିଚାରଧାରା ଥିଲା। ଏବେ ବହୁତ କିଛି ଲୋକ ଏ ବିଷୟରେ ଜାଣିନାହାନ୍ତି। ତ ମୁଁ ସେଇ କଥା କୁହେ, ଯେଉଁମାନେ କୁହନ୍ତି ଯେ ବାବା ସାହେବ ଆମ୍ବେଦକର କିଛି ନୁହଁ ବୋଲି, ମୁଁ ତାଙ୍କ ପାଇଁ ହିଁ କହୁଛି। ବାବା ସାହେବ ଆମ୍ବେଦକର ସେଇମାନଙ୍କ ପାଇଁ କରିଛନ୍ତି ଯେଉଁମାନେ ମାଟିରୁ ଖଟି ପାଣି ପିଇ ପାରୁନଥିଲେ। ବାବା ସାହେବ ଆମ୍ବେଦକର ଭାରତର ନବନିର୍ମାଣ ଗଠନ କରିଥିଲେ। ବାବା ସାହେବ ଆମ୍ବେଦକର ଭାରତର ନବନିର୍ମାଣ ଗଠନ କରିଥିଲେ। କେତେ ଜଣ ଲୋକ ଜାଣିଛନ୍ତି ଏ ବିଷୟରେ? ବହୁତ କମ ଲୋକ ଆଜ୍ଞା ଜାଣିଛନ୍ତି। ବାବା ସାହେବ ଆମ୍ବେଦକର ଯଦି ନଥାନ୍ତେ, ବାବା ସାହେବ ଆମ୍ବେଦକର ଯଦି ପରିଶ୍ରମ କରିନଥାନ୍ତେ, ଆଜି ଭାରତର ଚିତ୍ର ଚରିତ୍ର ବେଶ କିଛି ଅଲଗା ଥାନ୍ତା। ଅକ୍ଳାନ୍ତ ପରିଶ୍ରମ କରି ଜୀବନ ଦେଇଥିବା ବେଳେ କିନ୍ତୁ ତାଙ୍କ ସମୁଦାୟ କମ୍ୟୁନିଟି ଆଜି ତାଙ୍କୁ ଅଣଦେଖା କରୁଛି। ମୁଁ କହିବି କେମିତି ନା, ବାବା ସାହେବ ଆମ୍ବେଦକର ଯେତେବେଳେ ପଢ଼ିବାକୁ ଯାଉଥିଲେ ଆମେରିକା, ସେତେବେଳେ ତାଙ୍କର ଗୋଟେ ଛୁଆର, ତାଙ୍କ ନିଜ ଛୁଆର ଦେହ ଖରାପ ବହୁତ ହେଇଯାଇଥିଲା, ଯାହା ମରିବା ପରିସ୍ଥିତିରେ ଥିଲେ। କିନ୍ତୁ ବାବା ସାହେବ ଆମ୍ବେଦକର ଖାତିରି ନକରି ସେ ଆଗକୁ ବଢ଼ି ଯାଇଥିଲେ। କିନ୍ତୁ ତାଙ୍କୁ ଜଣେ ସାମ୍ବାଦିକ ପଚାରିଥିଲା ଯେ ଆପଣ ଏଇଟା କେମିତି କ'ଣ ପାଇଁ କଲେ? ଆପଣ ନିଜ ପିଲାକୁ ଛାଡ଼ିଦେଇ ଆପଣ କେମିତି ସମାଜ ଆଡ଼ିକି ଚାଲିଗଲେ? ତ ବାବା ସାହେବ ଆମ୍ବେଦକର କହିଲେ, ଯଦି ମୁଁ ମୋ ପିଲା ପାଇଁ ଚାହୁଁଛି, ତାହେଲେ ମୋର ଏଠି ଲକ୍ଷ ଲକ୍ଷ ପିଲା ମରିଯାଉଛନ୍ତି। ଚିନ୍ତା କରନ୍ତୁ, ସେ ସେଇଭଳିଆ ସମାଜ ସୁଧାରକ ଯିଏ ନିଜ ପିଲାକୁ ପଛରେ ପକେଇ ଦେଇ ସମାଜର ପିଲାକୁ ଯାଇକି ଅଗ୍ରାଧିକାର ଦେଇଥିଲେ, ସେ ହଉଛନ୍ତି କେହି ନୁହଁ, ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର। ମୁଁ ଆଜି ସେଇଥିପାଇଁ ଗର୍ବରେ କୁହେ, ଜୟ ଭୀମ। ଯେଉଁ ମୋ ଲାଇଫ କ୍ୟାରିୟର ଭିତରେ ଆଜି 39 ବର୍ଷ ହେବାକୁ ଯାଉଛି। ମୋତେ ଆଜି 39 ବର୍ଷ ହେବାକୁ ଯାଉଛି। ଯଦି ମୁଁ କାହା ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିଛି, ସେ ହେଉଛନ୍ତି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର। ସେ ସାରା ଭାରତର ନବନିର୍ମାଣ ଗଠନ ପାଇଁ ବହୁତ ପ୍ରୟାସ କରିଥିଲେ। ସେ କ'ଣ କରିଥିଲେ ପ୍ରୟାସ? ଆପଣଙ୍କର ବର୍ତ୍ତମାନ ମୁଁ କହିବାକୁ ଗଲେ, ଯେଉଁ ଗୋଟେ ପିଲାଟେ ଗର୍ଭରେ ରହି ଯେଉଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଉଛି, ଆମେ କହୁଥିଲେ ଯେଉଁ ଆମର ଅଙ୍ଗନବାଡ଼ି ସିଷ୍ଟମ, ଯେଉଁ ଅଣ୍ଡା, ଛତୁଆ, ଏସବୁର ସିଷ୍ଟମ କେବଳ ସେ ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରା ଥିଲା। ଆଉ ଭାରତରେ ଆମେ ଯେଉଁ ପଇସା ଯେଉଁ ଗଚ୍ଛିତ ବ୍ୟାଙ୍କ ଆମେ ଯେଉଁ କହୁଛେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇ ମହାମାନବଙ୍କର ଚିନ୍ତାଧାରା ଥିଲା। ଆମର ଆମ ହୀରାକୁଦ ଡ୍ୟାମ ସେହି ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରା ଥିଲା। ବାବା ସାହେବ ଆମ୍ବେଦକର ଓବିସି ସମାଜ ପାଇଁ, ଓବିସି ସମାଜର ଅଧିକାର ପାଇଁ ତାଙ୍କର ମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ। ବାବା ସାହେବ ଆମ୍ବେଦକର ଇଂରେଜୀ ମାନଙ୍କ ପାଖରେ ସଂଘର୍ଷ କରି ବା ହାତ ବାଡ଼େଇକିରି ସେ 16 ଘଣ୍ଟା ଡ୍ୟୁଟିକୁ 8 ଘଣ୍ଟା ଡ୍ୟୁଟି କରେଇ ଦେଇଛନ୍ତି। ସେଇ ବାବା ସାହେବ ଆମ୍ବେଦକର ଲୋକଙ୍କ ପାଇଁ ପେନସନ ଲାଗୁ କରିଦେଇଛନ୍ତି। ଯେଉଁମାନେ ଆଜି ଚାକିରି କରିକି ପେନସନ ପାଉଛନ୍ତି, ସେଇ ବାବା ସାହେବ ଆମ୍ବେଦକର କରିଛନ୍ତି। ଯେଉଁ ବାବା ସାହେବ ଆମ୍ବେଦକର ଆମର ନାରୀମାନଙ୍କ ପାଇଁ ସର୍ବୋଚ୍ଚ ଉଚ୍ଚରେ ରଖିଦେଇଛନ୍ତି। ଗୋଟିଏ ନାରୀ ଆଜି ସମାଜରେ ଯଦି ଆଗକୁ ବଢିଛନ୍ତି, ଆଗକୁ ପଢୁଛନ୍ତି, କେବଳ ବାବା ସାହେବ ଆମ୍ବେଦକର ପାଇଁ। ସେଥିପାଇଁ ମୁଁ ସବୁବେଳେ କୁହେ, ବାବା ସାହେବଙ୍କର ଆମ୍ବେଦକରଙ୍କର ପଦିଏ ବାକ୍ୟ ଶୁଣନ୍ତୁ। ବର୍ତ୍ତମାନ ସମୟରେ ଜଣେ ନାରୀ ହିନ୍ଦୁ ଧର୍ମର ମୁଖ୍ୟ ପୂଜାରୀ ହେଇପାରିବ ନାହିଁ, ଜଣେ ନାରୀ ମୁସଲିମ ଧର୍ମର ଜଣେ ମୌଲାନା ହେଇପାରିବନି, ଜଣେ ନାରୀ ଖ୍ରୀଷ୍ଟିଆନର କାଦ୍ରି ହେଇପାରିବନି, ଖ୍ରୀଷ୍ଟିଆନ ଚର୍ଚ୍ଚର ମୁଖ୍ୟ କାଦ୍ରି ହେଇପାରିବନି। ଜଣେ ନାରୀ ବର୍ତ୍ତମାନ ସମୟରେ ଭାରତର ସର୍ବୋଚ୍ଚ ପଦରେ ବସୁଛନ୍ତି। ତ ସେଇ ଯୋଉ ଦେନଟା, ସେଟା ବାବା ସାହେବ ଆମ୍ବେଦକରଙ୍କର ଦେନ୍, ନା କି ବିଏନ୍ ରାଓ ଦେଇଛନ୍ତି। ମୁଁ ଏଇଟା ହାତ ବାଡ଼େଇକି କହିବି, ଏଇ ଯୋଉ ଜିନିଷଟା କେବଳ ବାବା ସାହେବ ଆମ୍ବେଦକର ଦେଇଛନ୍ତି, ନା କି ବିଏନ୍ ରାଓ ଦେଇଛନ୍ତି। ବୁଝିଲେ ତ? ବାବା ସାହେବ ଆମ୍ବେଦକର ଏମିତି ଗୋଟେ ଜିନିଷ କୁହନ୍ତୁ ସେ କରିନାହାନ୍ତି ସାରା ଭାରତ ବର୍ଷରେ। ସେ ସାରା ଭାରତ ବର୍ଷରେ ଏମିତି ଗୋଟେ ଜିନିଷ କୁହନ୍ତୁ ସେ କରିନାହାନ୍ତି। ଆପଣ ଯୋଉ ଆଜି ଇଲେକ୍ଟ୍ରିସିଟି ଜାଳୁଛନ୍ତି, କେବଳ ତାଙ୍କରି ଆଇଡିଆ ବା ତାଙ୍କରି ଚିନ୍ତାଧାରା। ହୀରାକୁଦ ଡ୍ୟାମରୁ ଇ ବିଜୁଳି ଆସିବା ହେଲା ତାଙ୍କର ଚିନ୍ତାଧାରା। ଭାରତର ନବନିର୍ମାଣ ଗଠନ, ଭାରତର ନବନିର୍ମାଣ ଗଠନ କେବଳ ଯଦି କେହି ବ୍ୟକ୍ତିତ୍ୱ ଥିବେ ସାରା ଭାରତରେ, ମୁଁ ଆପଣଙ୍କୁ କହୁଛି, ସିଏ ହେଲେ ଡକ୍ଟର ବାବା ସାହେବ ଆମ୍ବେଦକର। ତାଙ୍କୁ କିଛି ଦିନ ପାଇଁ ହିଡେନ ରଖାଯାଇଥିଲା ବା କିଛି ଇତିହାସ ତାଙ୍କର ବା ମାଟି ତଳ କବର ଦିଆଯାଇଥିଲା। ଆଜି ଯେତେବେଳେ ଆମେ ପଢୁଛେ, ଆଜି ଯେତେବେଳେ ଆମେ ଜାଣୁଛେ, ତ ଆପଣ ବିଶ୍ୱାସ କରିପାରିବେନି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ପଢିନାହାନ୍ତି, ମୁଁ ସେଇମାନଙ୍କୁ କୁହେ, ଥରେ ବାବା ସାହେବ ଆମ୍ବେଦକର ବିଷୟରେ ପଢ, ସେ କ'ଣ କରିଛନ୍ତି ଆଜିକା ସମାଜରେ ବା ଆଜିକା ସମାଜ ପାଇଁ ସେ କ'ଣ କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କହୁଥିଲେ ନା ନବୀନ ପଟ୍ଟନାୟକ କରିଛନ୍ତି ବୋଲି? ନା, ଜଣେ ଆଜି ଚାକିରି କରି ତାର ଯୋଉ ଗ୍ରାଚୁଇଟି ଫ୍ରାଚୁଇଟି, ତାର ଯେତେ ସବୁ ରହିଲା ପେନସନ, କେବଳ ସେଇ ବାବା ସାହେବ ଆମ୍ବେଦକର, ନା କି ବିଏନ୍ ରାଓ କରିଥିଲେ। ମୁଁ ଆପଣଙ୍କୁ ସେଇ କଥା ପୁଣି ଧରି ଦଉଛି। ମୁଁ ଇତିହାସରେ ବହୁତ କିଛି ଲୋକଙ୍କ କଥା ବାର୍ତ୍ତା ପଢିଥିଲି, କିନ୍ତୁ ମତେ ଯଦି ଇନ୍ସପାୟାର କରିଥିବ ବା ମତେ ଜଣେ ଇନ୍ସପାୟାର କରିଥିବା ଜଣେ ମହାପୁରୁଷ ହେଉଛନ୍ତି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର। ତ ମୁଁ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ବିଷୟରେ ଯୋଗାଡ଼ କରେ ଯେ ସେ କେମିତି ତାଙ୍କ ଜୀବନଶୈଳୀ ଥିଲା, ସେ କେମିତି ବଢ଼ିଛନ୍ତି, ସେ କେମିତି ପଢ଼ିଛନ୍ତି। କିଛି କିଛି ଲୋକ କୁହନ୍ତି ଆଗରୁ ସେମିତି କିଛି ନଥିଲା। ବାବା ସାହେବ ଆମ୍ବେଦକର ଆପଣ ଜାଣିଛନ୍ତି, 1927 ମସିହା ମାର୍ଚ୍ଚ 20 ତାରିଖରେ ଜଳ ସତ୍ୟାଗ୍ରହ କରିଥିଲେ। ସେଇଟା କିଏ ଜାଣିଛନ୍ତି? ସତ୍ୟାଗ୍ରହ ହେଲା, ଜଳ ସତ୍ୟାଗ୍ରହ ହେଲା, ଲୋକକୁ ପାଣି ପିଇବାକୁ ଦିଆଯାଉନଥିଲା। ଲୁଚି ଲୁଚି ଲୋକ ପାଣି ପିଉଥିଲେ ଲୋକ। ଆଜି କିଛି ଲୋକ କୁହନ୍ତି, ଲୋକ ସେତେବେଳେ ବଞ୍ଚି ନଥିଲେ? ପାଣି ତ ପିଉଥିଲେ ନା, କୋଉଠି ପିଉଥିଲେ? ଲୋକଙ୍କୁ ପାଣି ପିଇବା ପାଇଁ ପରମିସନ ନଥିଲା, ଲୁଚି ଲୁଚି ପିଉଥିଲେ, କାଳେ କିଏ ଦେଖିଦବ। ଏତେ ଛୁଆଁ ଛୁତି ଜାତି ଭେଦଭାବର ଶିକାର ଥିଲା। ଚିନ୍ତା କରନ୍ତୁ, ଆଜି 2025, ଯଦି ଏତେ ମାତ୍ରାରେ ଜାତି ଛୁଆଁଛୁତି ଭେଦଭାବ ରହିଛି, ତାହେଲେ ଚିନ୍ତା କରନ୍ତୁ 1809 1947 ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ତ କ'ଣ ପରିସ୍ଥିତି ଥିବ। ମୁଁ ମୋ ଲାଇଫରେ 40 ବର୍ଷ, 39 ବର୍ଷରେ ପଦାର୍ପଣ କରିବାକୁ ଗଲି, କିନ୍ତୁ ମୁଁ ବହୁତ ପରିସ୍ଥିତି ଦେଖିଛି। ଯେଉଁମାନେ ଦେଖିନଥିବେ, ସେ ବହୁତ ଡାହା ମାରିକିରି କଥା କହିବେ। କିନ୍ତୁ ଭାରତର କହିଲି, ସାରା ଭାରତ ଆଉ ବିଶ୍ୱରେ ମଧ୍ୟ ସେଇଟା ଲେଖାଯାଉଛି। ବିଶ୍ୱରତ୍ନ କ'ଣ ମନକୁ ଦିଆଯାଇଛି ତାଙ୍କୁ? ଆଜି ସେ ଚର୍ଚ୍ଚିତ ଚେହେରା ହେଲା ବାବା ସାହେବ ଆମ୍ବେଦକର। କିଛି କିଛି ଲୋକ କୁହନ୍ତି ଯେ ଆମ ଦଳିତମାନଙ୍କୁ ବ୍ରାହ୍ମଣ କରିଦେଇଥିଲେ, ଯେ ସେମାନେ ମନ୍ଦିରରେ ବସେଇ ଦେଇଥିଲେ। ଯେ ପ୍ରମାଣ କାହିଁ? ମୋ କହିବା କଥା, ପ୍ରମାଣ କାହିଁ? ଏଭିଡେନ୍ସ ଯୋଉଟାକୁ କୁହନ୍ତି ଏଭିଡେନ୍ସ, ସେ ଏଭିଡେନ୍ସ କାହିଁ? ମୁଁ ସେଇଟା ତ କହେ ଆପଣଙ୍କୁ।
ଆପଣଙ୍କୁ ବାବା ସାହେବ ଆମ୍ବେଦକରଙ୍କର ସବୁ ଏଭିଡେନ୍ସ ଆପଣ ପାଇପାରିବେ, ଆଭେଲେବୁଲ ଅଛି on the record, off the record। ଆଜି ଯଦି ଆମେ ଆପଣ ବାବା ସାହେବ ଆମ୍ବେଦକର ବିଷୟରେ ମୁଁ ଯେଉଁ କୌଣସି କଥା କହୁଛି, ଆପଣ ରେକର୍ଡ ପାଇପାରିବେ, on the record, off the record ପାଇପାରିବେ। କିନ୍ତୁ ଆପଣ ଯେଉଁ କଥା ଉପସ୍ଥାପନ କରୁଛନ୍ତି, ସେଥିରେ କୌଣସି ତଥ୍ୟ ଭିତ୍ତିକହୀନ ବା ତଥ୍ୟବିହୀନ କଥା। ଯଦି ସେ ସମୟରେ ଭାରତର ସେ ସମୟରେ ଲୋକମାନେ ଯଦି ଏଇଭଳିଆ ସଂସ୍କାରକ, ସମାଜ ସଂସ୍କାରକ ବା ସମାଜ ସୁଧାରକ ଥିଲେ ବାବା ସାହେବଙ୍କ ଭଳିଆ, ତ ଭାରତର ସମାଜ ଆଉ ଭାରତର ପରିସ୍ଥିତି ଏବେ କାହିଁକି ଏଇଆ? ଧର୍ମ ସୁଧାରକ ବ୍ୟକ୍ତି କେବେ ସମାଜର ସୁଧାର କରିପାରିବ ନାହିଁ। ମୁଁ ଆପଣଙ୍କୁ କହୁଛି ପୁଣି ଥରେ, ଧର୍ମ ସୁଧାରକ ବ୍ୟକ୍ତି ବା ଧର୍ମ କହୁଥିବା ବ୍ୟକ୍ତି କେବେ ସମାଜର ସୁଧାର କରିପାରିବ ନାହିଁ। ଧର୍ମକୁ ରଖି ଯିଏ କହୁଥିବ ଯେ ମୁଁ ସମାଜର ସୁଧାର କରିବି, କସ୍ମିନ କାଳେ ସେ ସମାଜର ସୁଧାର କରିପାରିବନି। କିନ୍ତୁ ସମାଜ ସୁଧାରକ ନଥିଲେ, ଧର୍ମ ସୁଧାରକ ଥିଲେ। ଧର୍ମଟାକୁ କେମିତି ସୁଧାର କରାଦିଆଯିବ, ଧର୍ମକୁ କେମିତି ଆଗକୁ ବଢ଼ି ଦିଆଯିବ, ଧର୍ମ କେମିତି କେତେ ଦିନ ଆଗକୁ ବଢ଼ିବ, ଧର୍ମରେ କେମିତି ବହୁତ ଲୋକ ଏକତ୍ରିତ ହୋଇ ରହିବେ, ଧର୍ମ କେମିତି ଆମର ଷ୍ଟ୍ରଙ୍ଗ ହେବ, ଧର୍ମ କେମିତି ଆମର ଆଗକୁ ବଢ଼ିବ, ଏସବୁ ବିଷୟରେ ଚିନ୍ତା କରୁଥିଲେ। ସମାଜ ସୁଧାରକ ସମାଜ ଚିନ୍ତା କରୁନଥିଲେ। ସମାଜ ଚିନ୍ତା କରୁଥିଲେ ଆଜି ଭାରତ ଏମିତି ନଥାନ୍ତା। ଯଦି ଆଜି ନାରୀ ସମାଜରେ ସମ୍ମାନ ପାଉଛି, ମୁଁ କହିଛି, ଯଦି ନାରୀ ଆଜି ସମାଜରେ ସମ୍ମାନ ପାଉଛନ୍ତି, କେବଳ ସେଇ ଗୋଟିଏ ମହାନ ବ୍ୟକ୍ତିତ୍ୱଙ୍କ ବିଷୟ, ସେ ହେଲେ ବାବା ସାହେବ ଆମ୍ବେଦକର। ତ ଆଜି ମୁଁ ସେଇଥିପାଇଁ କୁହେ, ଯୋଉ ନାରୀମାନଙ୍କ ବିଷୟରେ ମୁଁ ଟପିକ, ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ନାରୀ ବର୍ତ୍ତମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ କହିଛନ୍ତି? ଯଦି ଆଜି ମୋ ପାଇଁ କିଏ ଜଣେ ଭଗବାନ, ସେ ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର, କାରଣ ସେ ସେତିକି ଜାଣିଛନ୍ତି। ତ ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର ନାରୀଙ୍କ ପାଇଁ ବହୁତ କିଛି କରିଛନ୍ତି, ସମାଜ, ହୋଲ ସମାଜ ପାଇଁ କରିଛନ୍ତି। ଆପଣଙ୍କୁ କହିଲି, ହୋଲ ସମାଜ ପାଇଁ। ଖାଲି ଦଳିତର ନେତା ସେ ନଥିଲେ, ସେ ସମାଜର ସବୁ ବର୍ଗର ସମାଜ ସୁଧାରକ ନେତା, ଆମର ବହୁତ କିଛି ଜିନିଷ ଥିଲେ। କିନ୍ତୁ ଆଜି ଆମେ ତାଙ୍କୁ ଆଖ୍ୟା ଦେଇଦେଇଛି କ'ଣ ନା ସେ ଦଳିତଙ୍କର ନେତା ଥିଲେ ଆଉ ସେ ଜଣେ ଦଳିତ ଘରୁ ଆସୁଛନ୍ତି। ଲୋକଙ୍କର ଚିନ୍ତାଧାରା ଆଜି ମଧ୍ୟ ସେଇଆ ଯେ ବାବା ସାହେବ ଆମ୍ବେଦକର ଜଣେ ଦଳିତ ଘରୁ ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦଳିତ ଶବ୍ଦଟା, ୱାର୍ଡଟା ଉଠି ପାରିଲା ନାହିଁ। ହରିଜନ ଉଠିଲେ ମଧ୍ୟ ଲୋକଙ୍କୁ ଚିନ୍ତା ଲାଗେ ଯେ କୁଟା ବି ହଟେଇ ଦିଅ, ସେ ଲୋକମାନେ ବିରୋଧ କରନ୍ତି ନାହିଁ। ଲୋକ ଧର୍ମ ଆଧାରରେ ବଣ୍ଟା ହେଇ, ଲୋକ ଧର୍ମ ଆଧାରରେ ବଣ୍ଟା ହେଇ ପରିସ୍ରା ପିଏଇ ଦେଉଛନ୍ତି, କିନ୍ତୁ ପାଣି ମିଳୁନାହିଁ। ବିଦେଶରେ ସାରା ବିଶ୍ୱରେ ବୈଜ୍ଞାନିକମାନେ ଯୋଉଠି ଅନ୍ୟ ଗ୍ରହରେ ଜୀବନ ଖୋଜିବାକୁ ଗଲେଣି, ଯୋଉଠି ଜୀବନ ଖୋଜିବାକୁ ଗଲେଣି, ଆମେ ଭାରତରେ ବସି ମୋ ପୁଅକୁ ମୁଁ କୋଉ ଜାତିରେ ବିବାହ ଦେବି, ଆମ ଜାତି ତ ସିଏ, ମୋ ଝିଅ ସେ ଅମୁକ ଜାତିରେ ଭଲ ପାଇଗଲା, ତାକୁ ଦୂରେଇ ରଖିବା। ଚିନ୍ତା କରନ୍ତୁ, ଯଦି ଆପଣଙ୍କର ଏତେ ସମାଜ ସୁଧାରକ ଥିଲେ, ମୋ ଜାତି ଏଠି ଖୋଜାଯାଏ ବିବାହଘର ପାଇଁ, ତ ଚିନ୍ତା କରନ୍ତୁ, କିଏ ସିନା ଷ୍ଟାଟସ୍ ଖୋଜେ, ମୋ ବରାବର ସିଏ ହଉଛି ନା ନାହିଁ କାପାସିଟିରେ। କିନ୍ତୁ ଏଠି ଲୋକ ଖୋଜନ୍ତି, ସେ ଜାତି ଖୋଜନ୍ତି, ଜାତି ଖୋଜୁଛନ୍ତି। କିନ୍ତୁ ସେଇ ଧର୍ମ ଜ୍ଞାନ ଯୋଉ ଦଉଥିବା ଲୋକ ବ୍ୟକ୍ତିମାନେ କିଛି ତଥାକଥିତ ତଳୁ ଆସିକି କୁହନ୍ତି ଜାତି ସମାନ, ଜାତି ସମାନ। ଆଉ ଜାତି ଏଠି ପପୁଆ ଗିନାରେ ଯାହା, ବର୍ତ୍ତମାନ ଭାରତରେ ସେଇଆ। ସେମାନଙ୍କୁ ଲାଜ ଲାଗିବା କଥା, ସେମାନଙ୍କୁ ଲାଜ ଲାଗିବା କଥା। ମୁଁ ସେଇମାନଙ୍କୁ କୁହେ, ଭାରତର ଯଦି ନାରୀଙ୍କ ପାଇଁ କହୁଛି ସର୍ବୋଚ୍ଚ ସ୍ଥାନ ସେଇ ଦେଇଛନ୍ତି ମହାନ ବ୍ୟକ୍ତି, ସେ ଡକ୍ଟର ବାବା ସାହେବ ଆମ୍ବେଦକର। ବର୍ତ୍ତମାନ ଜଣେ ନାରୀ ଭାରତର ଡକ୍ଟର, ଆମର ଆଇପିଏସ୍, ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରପତି ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି ଉଦାହରଣ ସ୍ୱରୂପ। ନମସ୍କାର, ମୁଁ ବାଲୁକେଶ୍ୱର ବେହେରା,